ସାଙ୍ଗମାନେ, କଥାରେ ଅଛି, ଅଳସୁଆ କଷ୍ଟ ପାଏ। ଏଇ ଶନି ସମସ୍ତଙ୍କଠୁ ପୁରା ଅଲଗା। ବର୍ତ୍ତମାନ କଷା ହେଇଗଲାଣି ଏବେ, ଆଉ ଫୁପୁ ପାଇଁ ଟିକେ ବାହାରିବ ବର୍ତ୍ତମାନ କଷା। ଫୁପୁ ପାଇଁ ଟିକେ ମାଂସ ରଖିବୁ, ଚର୍ବି ଟିକେ ରଖିବୁ। ଚୁପାଟା ବି ଭଲ ଛାଡ଼ି ଯାଉଛି। ମଟନରେ ଭାଇ ଗୋଟେ ଜିନିଷ ନଷ୍ଟ କରିବନି ପୁରା। ମାଉ ଝୋଳ ହବ କି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ସମୟ ପାଖାପାଖି 7ଟା ବାଜିଗଲାଣି। ଆଉ କାଲି ରାତିରେ ପ୍ରାୟ ଜୋରରେ ବର୍ଷା ହେଇଛି। ମିନିମମ୍ 8 ପରଠୁ ଲାଗିକି ରହିଲା ପୁରା ବର୍ଷା। ରାତି 11:30, 12 ଯାକେ ପୁରା ବର୍ଷା ଢାଳିଛି କାଲି। ସେଥିପାଇଁ ପାଗ ଆଜି ବି ପୁରା କାଉଁଳିଆ କରିଦେଇଛି। ଆଉ ଚାରିଆଡ଼େ ଯେଉଁ ଖରାର ଅସହ୍ୟ ତାତି ଥିଲା, ସେ ଆଜି ଟିକେ ଶାନ୍ତ ଲାଗୁଛି। ଆଉ ପରିବେଶ ବି ଟିକେ ସୁନ୍ଦର ଲାଗୁଛି, କାହିଁକିନା ଏଇ ଯେଉଁ ବର୍ଷା ଏତେ ଦିନ ହେଲା ହେଇନଥିଲା। ପ୍ରାୟତଃ ସମସ୍ତେ ଆଶା କରୁଥିଲେ ରଜରେ ହେବ, ରଜରେ ହେବ, ରଜରେ ହେବ। କିନ୍ତୁ ରଜରେ ହେଲା ଏମିତି ହେଇଗଲା ଯେ ମାନେ 2 ଦିନ ପୁରା ଲାଇନ୍ ଆସିଲାନି ପାଣି। ଆଉ ତାପରେ ଆମର ଏ ପାଣି କୋଇଲି ଲାଇନ୍ ଚାରିଆଡ଼େ ଖାଲି ଯାହାକୁ ପଚାରିବେ ନା ତାର ଛିଣ୍ଡିଛି। ମାନେ ସେ କେତେ ଶହ ବର୍ଷର ତାର ଲଗେଇଛନ୍ତି ତ ଜଣା ନାହିଁ, କିନ୍ତୁ ତାର ଛିଣ୍ଡି ଯାଇଛି। ସାଙ୍ଗମାନେ, ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିଥାନ୍ତି। ଯେମିତିକି ମୋର ଲକ୍ଷ୍ୟ କ'ଣ ଅଛି, ସେଇଟା ମୁଁ ମନରେ ରଖିଛି, ସ୍ଥିର କରି ରଖିଛି କି କେଉଁ ବାଟେ ଗଲେ ମୁଁ ସଫଳତା ପାଇବି। ସେମିତି ଅନେକ ଲୋକ ଅଛନ୍ତି ଜୀବନରେ ନିଜର ଲକ୍ଷ୍ୟ ନେଇକି, ଆଉ ଯେଉଁମାନେ ବି ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଯେଉଁ ଲୋକଟି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଯାଉଥିବ, ଯଦି ସେମାନେ ଜାଣିପାରିଲେ ତା'ର ଗୋଡ଼ ଟଣା କାର୍ଯ୍ୟ ଆରମ୍ଭ କରିବେ। ସେମାନେ ଚାହିଁବେ କି ତୁମକୁ କେମିତି ତଳକୁ ଖସେଇବେ। ସେମାନେ ଚାହିଁବେ କି ତୁମେ କେମିତି ସବୁବେଳେ ତଳେ ରୁହ, ସେମାନେ ଉପରକୁ ଉଠନ୍ତୁ, କାହିଁକିନା ତାଙ୍କୁ ସେଗୁଡ଼ା ଭଲ ଲାଗିବ ନାହିଁ। ସେଭଳି ପ୍ରକୃତର ମଣିଷମାନଙ୍କଠୁ ଆମେ ଟିକେ ଦୂରେଇକି ରହିବା। ସାଙ୍ଗମାନେ, କଥାରେ ଅଛି, ବେଳ ଥାଉଁ ଥାଉଁ ଯଦି ଆମେମାନେ ନିଜକୁ ସତର୍କ ନ କରେଇବା ବା ସେଇଭଳି ଲୋକମାନଙ୍କୁ ଦୂରେଇ ନଯିବା, ଭବିଷ୍ୟତରେ ଆମେ ହଇରାଣ ହେବା। ଯାହାକି ଆମ ଗୁରୁଜନମାନେ କହିଥାନ୍ତି କି ପ୍ରତ୍ୟେକ ଖରାପ ବ୍ୟକ୍ତିଠୁ ଆମେମାନେ ଦୂରେଇକି ରହିବା। ନିଜକୁ ନିଜେ ବରଂ ଆମେ ବରଂ ସେ ଯେଭଳି ସାଙ୍ଗ ହେଇଥାଉ କି ସାଥୀ ହେଇଥାଉ କି ଆପଣଙ୍କର ଘର ପରିବାର ଲୋକ ହେଇଥାଉ କି ଆପଣମାନଙ୍କର ସେ ଯେଭଳି ଲୋକ ହେଇଥାଉ, ସବୁବେଳେ ମନେ ରଖିବେ, ଖରାପ ଲୋକଙ୍କଠୁ ହାତେ ଦୂରେଇକି ରହିବେ, କାହିଁକିନା ସେମାନେ ନିଜର ସ୍ୱାର୍ଥକୁ ହିଁ ଚାହିଁଥିବେ। ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରାୟ ଯେ ସବୁ ବ୍ୟକ୍ତିଙ୍କ ମନରେ କିଛି ନା କିଛି ଲୋଭ ଥାଏ, ସେ କେମିତି ଆଗକୁ ବଢ଼ିବ, ସେ କେମିତି ନିଜେ ମଣିଷ ହେବ। ଆଉ ଏଇଭଳି କିଛି ଲୋକ ଥାନ୍ତି ଯେଉଁମାନେ ଗୋଡ଼ ଟଣା କାର୍ଯ୍ୟକ୍ରମ କରିଥାନ୍ତି। ସେଭଳି ଲୋକମାନଙ୍କଠୁ ସବୁବେଳେ ଆମେ ଦୂରେଇକି ରହିବା, କାହିଁକିନା ଦୂରେଇ ନ ରହିଲେ ଭବିଷ୍ୟତରେ ଆମମାନଙ୍କର ହିଁ କ୍ଷତି ହେବ ଆଉ ଆମେ କାହାକୁ କହିପାରିବା ନାହିଁ। ତ ସମୟ ପାଖାପାଖି 7ଟା 40-45 ହେଇଗଲାଣି। ଚଲାଚଲି ବି ଟିକେ ହେଇଗଲା ଆଜି, ଯେହେତୁ ପାଗ ମାନ୍ଦା ଅଛି, ଆକାଶ ବି ଦେଖନ୍ତୁ। ତ ଆଜି ଚଲାଚଲି ହେଲେ ବି ଝାଳ ବାହାରୁନା। କାଲି ଯେଉଁ ରେଟ୍ରେ ଝାଳ ବାହାରିଲା, ଆଜି ସେଇଟା ବାହାରୁ ନଥିଲା। ଯିବା ଘରକୁ ପଳେଇବା। ସକାଳୁ ସକାଳୁ ଘରକୁ ଯାଇକି ପଳେଇ ଆସିଲୁ ଟିକେ କ'ଣ ମଟନ୍ ପାଇଁ। ଘରେ କହିଲେ ଚାଲ ଟିକେ ମଟନ୍ ନେଇ ଆସିବୁ। ରଜରେ ତ ହେଇନଥିଲା, ଖାଇନଥିଲି ମୁଁ। ତ ଆଜ୍ଞାଙ୍କ ମଟନ୍ ପାଇଁ। ସନିଆ, ପ୍ରାଇସ୍ କେତେ ଅଛି? 700। ଆଚ୍ଛା, କହିଦିଅ ଟିକେ କ'ଣ କେମିତି ଲୋକେସନ୍। ସନିଆ ତ ପାଣି ଦିଅନ୍ତିନି ମଟନ୍ରେ।
ଦେଖ ଭାଇ, ମାଂସ ଏଇ ଦେଖ।
ପୁରା ମାଂସ ଦେଖ।
ପୁରା।
ପୁରା ଡିଫରେଣ୍ଟ ଫ୍ରମ୍ ଅଦର୍ସ। ସନି ସମସ୍ତଙ୍କଠୁ ପୁରା ଅଲଗା। ଏଟା ହେଉଛି କ'ଣ ମଟନ୍ ଛକ ବା? ମଟନ୍ ଛକ, ହଁ। କୁଟେଇ ଦେବ ଟିକେ ବାଗେଇକି। ଆଉ ସନିଆ କତିକି ଯେତେବେଳେ ଆସିବେ ମଟନ୍ ପାଇବେ, ଆଉ ଫ୍ରେଶ୍ ମଟନ୍ ପାଇବେ। ତା ସହିତ ମଟନରେ ପାଣି ଦିଆ ହେଇନଥିବ। ସନାଇଙ୍କ ପୁଅ।
ହେଇଯିବ।
ବେକ ପିସ୍ରୁ ଟିକେ ଦେଇଥିବ। ଆଉ ତ ଆଜି ମଟନ୍ ରୋଷେଇଟା ପୁଣି ଆଉ ଥରେ ମୁଁ କରିଦେବି।
ବସେଇକି ବସିବ, ମଟନ ପକେଇବ।
ମସଲା ଠିକ୍ ଅଛି।
ଧୁଆ ଧୁଇ କିଛି କରିବନି।
ଆଚ୍ଛା, ଆଜି ଏକ ନୂଆ ପ୍ରକାର ମଟନ୍ କରିବ।
ମାଂସର ଯୋଉ ଇଏଟା ପଳେଇବ, ମାଂସର ଭିଟାମିନ୍ ଅଂଶ ଗଲା ତ ଗଲା।
ଆଚ୍ଛା।
ତାପରେ ସୁଆଦ କମିଯିବ, ପାଣି ଦିଆ ଲାଗିବ।
ପାଣି। ଆଚ୍ଛା, ଠିକ୍ ଅଛି। ଏଥର ନୂଆ ଷ୍ଟାଇଲରେ କରିବା ମଟନ୍ ଆଜି। ଆଉ ସନିଆ ଭାଇର ଫ୍ରେଶ୍ ମଟନ୍। ଭାଇ ଆମର ଖୁସ ମିଜାଜିଆ ଲୋକ, ଟେନସନ୍ ଫ୍ରି ଲୋକ। ପାଲ ପୁରା ରଖିଛନ୍ତି ଛେଳି ଏଠି। ଆଉ ଆମର ମଟନ୍ ନେବା ଏବେ, ସିଧା ଯିବା ଘରକୁ, ତାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଉ ମହାପ୍ରଭୁ ଆମ ସାଙ୍ଗରେ ଆଇଛନ୍ତି, ମହାପ୍ରଭୁଙ୍କୁ ନେଇକି ଆଇଛି। କହିଲେ ମିଲନ ଆସେ ଯିବା ଟିକେ ବୁଲିକି ପଳେଇ ଆସିବା। କହିଲା କୁଆଡ଼େ ଯିବା? ମୁଁ କହିଲି ନାଇଁ, ଟିକେ ବୁଲିକି ଖାଲି ପଳେଇ ଆସିବା ଏଇଠୁ। ସରିଲା, ତାକୁ ନେଇକି ମୁଁ ଇଆଡ଼େ ପଳେଇ ଆଇଲି। ଆଉ
ସବୁ ତ ଗଛରେ ପତ୍ର ଖାଇବେ। ଆତ ପ୍ରୋଟିନଟା କ'ଣ ଫାର୍ମ ମାଲରେ ହବ? ସେ ଖାଲି ଦାନା।
ଆ ଟେଷ୍ଟ ବଡ଼ ଛେଳି ଦେଇପାରିବନି, ଦେଶୀ ମଜା ଅଲଗା ପୁରା। ଭଜା ଚାଲିଛି ଆମର, ସେଥିରେ ରହିଛି ମଟନ୍ ସିଝା ହେଇଗଲାଣି। ତାପରେ ରୋଷେଇ ହେବ ଏଇ ହାଣ୍ଡିରେ। ବର୍ତ୍ତମାନ ଆମର କଷା କଷି ଜୋରସୋର ଚାଲିଛି। ସେପଟେ ଆଳୁ ପୁରା ଭଜା ହେଇକି ରହିଗଲା, ପୁରା ଫୁଟୁଛି ପୁରା। ଆଉ ଦେଇଦିଅ ଢାଙ୍କୁଣୀ। ବର୍ତ୍ତମାନ କାଶ୍ମୀରୀ ଚିଲି ପଡ଼ିବ, ବାସ୍ ସେତିକି ପକା, ବେଶୀ ପକାନା, କଲର୍ଟା ଦେହ ପାଇଁ ଖରାପ। ପରେ ପକେଇବ। ବାସ୍, ପାଣି ଟିକେ ଦେଇଦେଇ କଷିଦିଅ ସିଏ।
ନା, ପାଣି ଦେଇ ସାରିଲେଣି ବହୁତ, ଆଉ ପାଣି ଦରକାର ନାହିଁ। କଷା ହେଇଗଲାଣି ନା, ମସଲା ଆଉ ଟିକେ।
ହାଲକା ଟିକେ ଏବେ ମଟନ୍ ମସଲା ପଡ଼ିଯିବ, ପଡ଼ିଗଲା ପରେ ତାର ସ୍ୱାଦ ଆସିଯିବ। ବାସ୍, ଜିରା ଗୁଣ୍ଡ ଫିରା ଗୁଣ୍ଡ ପଡ଼ିଛି ନା ସବୁ?
ଜିରା, ଧନିଆ।
ଜିରା, ଧନିଆ।
ସବୁ ବଟା ହେଇଛି।
ପୁରା ତେଲିଆ ହେଇଗଲାଣି ଏବେ। ଏଇପଟା ଚଲା, ଏଇପଟା ଚଲା, ଏଇପଟା ଲାଗିଯାଇଛି। ହଁ, ଏଇପଟା ଚଲାଅ। ମଟନଟା ପୁରା
ଆଜି ମାଂସଟା ସିଝି ଯାଇଛି ପୁରା।
ମାଂସ ନା? ହଁ।
ହଁ।
ଏତେ କଣ ପାଣି?
ପୁରା ତା ଚର୍ବି ଇଏଟା ନା, ତେଲିଆ ଅଂଶଟା।
ଭଲ ମାଂସଟା ବୋଲି ସିଝିଗଲା ସାଙ୍ଗେ ସାଙ୍ଗେ।
ଭଲ ମାଂସଟା ଆଜି ବା କହି, ମୁଁ କହିଲି ଭାଇ ଆରଥର କଣ୍ଟା ଦେଇ ଦେଇଥିଲ, ତାକୁ ନଗେଇ ଚାରିଥର ହେଲା ନେଲି, ତାପରେ କିନ୍ତୁ ଆଉ ଆସିବିନି ତମ କତିକି। କହିଲା କାହିଁକି ଲୋ ଭାଇ, କ'ଣ ହେଇଛି? କଣ୍ଟା ଦେଇକି ମୋତେ ଠକି ଦେଇଛ। ଟୋଟାଲ ତା ବେକ ସିନା ସବୁ। ମୋ ମାର ରହିଲା, ପାଣି ଢାଳି ହବ।
କଷିଲା।
ଆରାମସେ ଆସ୍ତେ ଆସ୍ତେ। ହଁ, ପାଣି ପୁରା ରେଡି। ମଟନ୍ ପୁରା ପଡ଼ିଗଲା। ସେ ପାଣି ଟିକେ ଦେଇ କଷି ଦିଅ।
ପାଣି ବହୁତ ଅଛି।
ତା ଦେହରେ ପାଣି।
କେତେ ପାଣି ଅଛି ଦେଖିଛୁ?
ବର୍ତ୍ତମାନ କଷା ଚାଲିଲା ଆମର, ହାଲକା ପୁରା କଷାଟା ବାଗେଇକି ହବ। ପୁରା ଆଳୁଟା ପଡ଼ିଗଲା।
ଦି ଖଣ୍ଡ ରଖିତା।
ବାସ୍। ଇଏ ହେଇଗଲା। ହାଲକା ଟିକେ ପାଣି ଦେଇକି ସେଇ ପାଣିଟା ଦଉନୁ, ଟିକେ କଷି ଦଉନୁ। ଏଇ ସେ ପାଣି, ଏଇ ପାଣି, ଏଇ ପାଣିଟା ଦିଅ ଟିକେ। ଟିକେ ହାଲକା ଚାମଚ ଦେଇକି କଷି ଦିଅ, ଲାଗିଯିବ ନହେଲେ ପୁରା। ବାସ୍, ଆଉ ଟିକେ କଷିଦେଲେ। ହଁ, ଏବେ କଷ, ତା ଇଏଟା ବାହାରିବ ପୁରା, ତା ଆଇଁଷ ଅଂଶଟା ମରିଯିବ ପୁରା। ତ ବାହାରିବ, କଷା ବାହାରୁଛି କି? କଷା ହେଇଗଲା ନା, ଜଣା ପଡୁଛି ତ ହେଲା ଭଳିଆ।
ଆଳୁଟା ସିଝି ନଥିବ, କାଢନି।
ଆଳୁଟା ଲାଷ୍ଟକୁ ବାହାର କରିଦେବ। ହଁ, ମତେ ଲାଗୁଛି ଆଉ ଟିକେ ହବ।
କଷା ହେଇଗଲା କି?
କଷା।
ଦେଖୁନା, ହାତୀ ଆଙ୍ଗୁଳି ମାରିକି।
ତୁ ଟିକେ ନଉନୁ, ଦେଖିବ।
ନା, ମୁଁ ଖାଇସାରିଲି।
ହଁ। ଓହ ପ୍ରଭୁ।
ଟିକେ ଖାଲି ମସଲା ହାତ ନୁହେଁ, ଟିକେ ମୁଁ ଖାଇବିନି।
ବାସ୍, ଆଉ ଟିକେ ଇଏ ହବ। ତ ବର୍ତ୍ତମାନ କଷା ହେଇଗଲାଣି ଏବେ, ଆଉ ଫୁପୁ ପାଇଁ ଟିକେ ବାହାରିବ ବର୍ତ୍ତମାନ କଷା। ଫୁପୁ ପାଇଁ ଟିକେ ମାଂସ ରଖିବୁ, ଚର୍ବି ଟିକେ ରଖିବୁ। ଫୁପୁ ଆମର ମୁରବୀ ତୁଲ୍ୟ ଲୋକ ଯେହେତୁ। ବାସ୍, ମସଲା ଏସ୍। ଆଳୁ ମୋତେ ଲାଗୁଛି ଏଇ ପାଣି ଦେଲେ ସେ ଫୁଟିଯିବ ସେ ପାଣି। ଦେଖିବା ଟେଷ୍ଟ କରି କ'ଣ ଲାଗୁଛି ଆଉ। ହଁ, ସେଇ ପାଣିଟା ଦିଅ। ବାସ୍, ସେଥିରୁ ଟିକେ ନାକୁରୁ ଖାଲି ମା ଲାଗି ରଖିଥିବ। ପୁରା ଫୁଟିଯିବ, ତାକୁ ଢାଙ୍କି ଦିଅ। ମସଲା ଆମର ଦେଖିବା ମା, କଷା ରେଡି। ତରକାରୀ ବି ପାଣି ଦେଇଗଲା ନା, ଆଉ ବେଶୀ ଦିଅ ନା ପାଣି, ଭଲ ଲାଗିବନି। ବର୍ତ୍ତମାନ ମୋର ବି ପଳେଇ ଯାଇଛି ମଟନ୍ କଷା, ଟିକେ ଟେଷ୍ଟ କରିବା, ଦେଖିବା କେଉଁ ଲେବୁଲର ଯେମିତି ଦେଖାହେଉଛି, କେଉଁ ଲେବୁଲର ମଟନ୍ ହେଇଛି। ଖାଇଦେବା, ଖାଇସାରି ଦେଖିବା କ'ଣ କ'ଣ ଟେଷ୍ଟ ହେଇଛି କେମିତି। ବାସ୍ନା ତ ଭାଇ ପୁରା ଅଲଗା ପ୍ରକାର ହେଉଛି ବାସ୍ନା। ଓହୋ ହୋ। ଓ ଭାଇ, ହାଲକା ରାଗ ଟିକେ ହେଇଛି। ବାବା, ରାଗ ଅଛି କିନ୍ତୁ ଏଇଟା ଟିକେ।
ବଢ଼ିଆ ପିସ୍ ଗୋଟେ ଆଇଛି।
A few moments later.
ତ ଆସିଗଲା ଆମର ଗରମ ଗରମ ମଟନ୍ ଆଉ ଭାତ। ବାସ୍, ଏବେ ଟିକେ ଟେଷ୍ଟ କରିବା କ'ଣ ହେଇଛି ଆଜିର ମଟନ୍। କୁଆଡ଼େ ଗଲେ ମେନ୍ ମହାଶୟ? ବାସ୍। ଆଳୁ ମଟନ୍ କ'ଣ ଲାଗିବ? ଚକୁଡ଼ିକି ହାଲକା ଇଏ ରହୁ ଏଇଠି, ପିଆଜ ଖଣ୍ଡେ ଛଡ଼େଇ। ବାବା, ଭଲ ଟେଷ୍ଟ ଅଛି। ଆଳୁ 2 ଖଣ୍ଡ ଦେଇ ଦେଇଛନ୍ତି। ମଟନ୍ 4-5 ପିସ୍ ପାଖାପାଖି ଅଛି। 3 ପିସ୍ ମୋତେ ମୁଁ ଦେଇଥିଲି କ'ଣ ଆଳୁ। ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ଯେଉଁ ରାନ୍ଧିଥିଲି ମୋଠି ବି ଅଲଗା ପ୍ରକାର ଟେଷ୍ଟ। ଏଇଠି ଦେଲେ ବାସ୍, ଆସିଗଲା ମେନ୍ ଜିନିଷଟା, କାକୁଡ଼ି। ମଝିରେ ରହୁ। ଚୋପାଟା ବି ଭଲ ଛାଡ଼ି ଯାଉଛି। ମଟନରେ ଭାଇ ଗୋଟେ ଜିନିଷ ନଷ୍ଟ କରିବନି ପୁରା। ମା, ଆଉ ଝୋଳ ହବ କି? ଝୋଳ ହବ କି ଆଉ? ହାଁ, ଆଚ୍ଛା, ହଉ ହଉ, ଟିକେ ରଖିବ ଯଦି ରାତିକି ଟିକେ ରୁଟିରେ ଖାଆନ୍ତେ। ଆଳୁ ଟିକେ, ଝୋଳ ଟିକେ, ବାସ୍। ଗୋଟେ ପିସ୍ ନେଇ ଆସିବା କଟେଇକି ସେଥିରୁ। ମଟନ୍ ବି ପୁରା ସିଝିକି ପୁରା ପଣା। ହୁଁ ହୁଁ ଦଳିଦେବା ପୁରା ଖାଇବା ଉପରେ। ବର୍ଷା ପୁରା ଆଇଲାଣି ଘାଇଁ ଘାଇଁ କରିକି ପୁରା। ଆହା, ପୁରା ରେଡି ରେଡି। ଖାଇକି ପୁରା ଥାଳି ସଫା କରିଦେଲି। ବାସ୍, ଝୋଳଟା ରହିଲା, ଲାଷ୍ଟକୁ ଏଇଟା ପିଇବା। ଆହା, ଏଥିରେ ମଜା। ଭାଇମାନେ, ବର୍ତ୍ତମାନ ଖରା ଦିନ ଅଲରେଡ଼ି ଚାଲିଗଲା, ଏବେ ବର୍ଷା ଦିନ ପୁରା ଆସିଗଲା। ଠିକ୍ ଦିନ 4:30ରୁ 5ଟା ବାଜିଯିବ, ମେଘ ମହାଶୟ ଇନ୍ଦ୍ର ମହାପ୍ରଭୁ ପଠେଇଦେବେ ଓଡ଼ିଶାକୁ। ତ ପାଗ ଯେଉଁଭଳିଆ ହେଇଛି, ତା ସହିତ ପବନ ବି ଦେଉଛି, ପୁରା ଖତରନାକ ପବନ। ଆଉ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଗଛ ଅଛି ସେ ଜାଗାରେ ପୁରା ମାନେ ଅଲଗା ପ୍ରକାର ଲାଗିବ। ପବନ ଫବନ ଦେଉଥିବ, ବାସ୍ ଆପଣମାନେ ବୁଲୁଥିବେ, ତାର ମଜା କିଛି ଅଲଗା। ବର୍ତ୍ତମାନ ଆମେ ଆସିଗଲୁ, ମିହିର ମୁଁ ଆସିଗଲୁ ବର୍ତ୍ତମାନ ଏଡ଼ିଟ୍ କରିବା ପାଇଁ। ଆଜି ଯାକେ ମୁଁ ଯାହା ବି ନ ଶିଖିଛି, ପ୍ରାୟତଃ ମିହିର ଏଡ଼ିଟ୍ରେ ଶିଖେଇ ଦିଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଜି ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟଜଗନ୍ନାଥ। ଓ ଭାଇ, ବାସ୍ ଏଇଟା ହେଉଛି ଗାଁର ମଜା। ଦେଖନ୍ତୁ ସାଙ୍ଗମାନେ, ଓହୋ, ବାସ୍ ଏଇଟା ହେଉଛି ଗାଁର ମଜା ସାଙ୍ଗମାନେ। ମେଘ ଆସିଲେ ସେ ଗୋଟେ ଗୋଟେ ପ୍ରକାର ଦୃଶ୍ୟ ପୁରା ମନଭରା। ଦେଖନ୍ତୁ,